ନମସ୍କାର, ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ମସଲା ବରା ବା ପୁରବରାର ରେସିପି ନେଇକି ଆସିଛି। ଏଇ ମସଲା ବରା ଖାଇବାକୁ ବହୁତ ଟେଷ୍ଟ ଲାଗେ, କାରଣ ଏହାର ଉପରଟା ବହୁତ କ୍ରିସ୍ପି ଥାଏ ଆଉ ଭିତରଟା ବହୁତ ସଫ୍ଟ ବି ଥାଏ। ତ ସମସ୍ତଙ୍କୁ ଏଇଟା ବହୁତ ପସନ୍ଦ ଆସିବ। ଏଇ ବର୍ଷା ଦିନରେ ଆପଣ ଥରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। ଯଦି ଆଜିର ରେସିପିଟି ପସନ୍ଦ ଲାଗିବ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ରେସିପିଟିକୁ ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ ମସଲା ବରା ବନେଇବା ଷ୍ଟାର୍ଟ କରିବା। ମସଲା ବରା ବନେଇବା ପାଇଁ ମୁଁ ଏଠି 1 କପ୍ ବିରି ଡାଲିକୁ 7 ଘଣ୍ଟା ବତୁରେଇ ଦେଇଥିଲି। ଆପଣମାନେ ଏଇଟାକୁ ରାତିରେ ବି ବତୁରେଇ ପାରିବେ ଆଉ ସକାଳୁ ତା'ର ପ୍ରୋସେସ୍ କରିପାରିବେ। ଏଠି ଦେଖନ୍ତୁ, ବିରି ଡାଲି ମୁଁ 1 କପ୍ ବତୁରେଇଥିଲି, ତ 1.5 କପ୍ ପୁରା ଫୁଲିକି ହେଇଯାଇଛି। ବର୍ତ୍ତମାନ ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏଇ ବରାର ରେସିପିରେ ଆମକୁ ବେଶୀ ଫାଇନ୍ ପେଷ୍ଟ ଦରକାର ନାହିଁ, ଟିକେ ଦରଦରିଆ କରିକି ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତେଣୁ ସେଥିରେ ଆମେ 2 ଚାମଚ ଖଣ୍ଡେ ପାଣି ଦେବା। ତାପରେ ଏଇଟାକୁ ଆମେ ଦରଦରିଆ କରିକି ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଏଇଟାକୁ ଆମେ ଗୋଟେ ବାଉଲକୁ ବାହାର କରିନେବା। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଟିକେ ଖଦଡ଼ିଆ ଅଛି, ବେଶୀ ପୁରା ଫାଇନ୍। ବର୍ତ୍ତମାନ ଏଇଟାକୁ ଆମେ ଫେଣ୍ଟିବା। ଆପଣ ଚାହିଁଲେ ହାତରେ ବି ଫେଣ୍ଟି ପାରିବେ କିମ୍ବା ଏମିତି ଗୋଟେ ହ୍ୱିସ୍କର କିମ୍ବା ଚାମଚ ସାହାଯ୍ୟରେ ଏଇଟାକୁ 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟିବା। ଗୋଟିଏ ଡିରେକ୍ସନରେ ବି ଫେଣ୍ଟିବା। ଏଠି ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ପୁରା କେତେ ଦେଖନ୍ତୁ ଟିକେ ଫ୍ଲପି ବନିଯାଇଛି। ଏବେ ସେଥିରେ ଆମେ ହାଫ୍ କପ୍ ସୁଜି ଦେବା କିମ୍ବା 4 ଚାମଚ ଆପଣ ଏଠି ସୁଜି ଆଡ଼୍ କରିବେ। ସୁଜି ଦେବା ଦ୍ୱାରା ଏଇଟା ଆମର ଟିକେ କ୍ରିସ୍ପି ବନିବ। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବର୍ତ୍ତମାନ ସେଥିରେ ଆମେ କିଛି ଭୃସଙ୍ଗ ପତ୍ର ଦେବା ଆଉ ଅଳ୍ପ ପିଆଜକୁ କାଟିକି ରଖିଥିବା ଛୋଟ ଛୋଟ କରିକି ସେଇଟା ଦେଇଦେବା। କଞ୍ଚା ଲଙ୍କା କଟା ଦେବା ଆଉ ସେଥିରେ ଏବେ ତାର ସ୍ୱାଦ ବଢ଼ାଇବା ପାଇଁ ଅଦା ଛେଚା ଦେବା, ଧନିଆ ପତ୍ର ଦେବା ଆଉ ଏଠି 1 ଚାମଚ ଜିରା ଦେବା। ଏଟାକୁ ଭଲ ଭାବରେ ହାତରେ ମିକ୍ସ କରିନେବା। ତାପରେ ଏଇଟାକୁ ଆମେ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିଦେବା, ଯାହାଦ୍ୱାରା କି ଆମର ସୁଜିଟା ଫୁଲିଯିବ। ଏବେ ଆମେ ମସଲା ପ୍ରିପେୟାର କରିବା। ମସଲା ପ୍ରିପେୟାର କରିବା ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ 2 ଚାମଚ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ହାଫ୍ ଚାମଚ ଜିରା ଦେବା। ଜିରା ଟିକେ ଫୁଟି ଆସିଲା ପରେ ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କା କଟା ଦେବା ଆଉ ଅଳ୍ପ ଭୃସଙ୍ଗ ପତ୍ର ଦେବା। ଏବେ ସେଥିରେ ଗୋଟେ ବଡ଼ ପିଆଜକୁ କାଟିକି ରଖିଥିବା ସେଇଟା ଦେଇଦେବା। ସେଥିରେ ଏବେ 1 ଚାମଚ ଅଦା ରସୁଣର ଛେଚାକୁ ଦେବା। ଆପଣ ଚାହିଁଲେ ପେଷ୍ଟ ବି ୟୁଜ୍ କରିପାରିବେ, କିନ୍ତୁ ଏହାକୁ ଏଇ ମସଲାରେ ଆପଣ ଯଦି ଅଦା ରସୁଣକୁ ଛେଚିକି ଦେବେ, ତ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଅଦା ରସୁଣକୁ କିଛି ସମୟ ଭାଜିଦେବା, ଯାହାଦ୍ୱାରା କି ତା'ର କଞ୍ଚା ସ୍ମେଲଟା ପଳେଇବ। ଏଠି ଦେଖନ୍ତୁ, ଅଦା ରସୁଣ ଟିକେ ସମୟ ଭାଜି ହେଇଗଲା ପରେ ମୁଁ ଏଥିରେ କୋବି ଆଡ଼୍ କରିଛି। ଏଠି ବନ୍ଧାକୋବିକୁ ମୁଁ ଏମିତି ସରୁ ସରୁ କରିକି ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଦେଇଦେଇଛି। ଆପଣ ଏଥିରେ ବିଟ୍ କିମ୍ବା ଗାଜର ବି ଆଡ଼୍ କରିପାରିବେ, ସେଟାକୁ ବି କୋରିକି ଦେବେ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା ଆଉ ହାଫ୍ ଚାମଚ ଏଠି ଲଙ୍କା ପାଉଡ଼ର ଆଉ ଏଠି ମୁଁ ହାଫ୍ ଚାମଚ କରି ପାଉଡ଼ର ଏଠି ଆଡ଼୍ କରିଦେଇଛି। ଏଟାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ତାପରେ ଏବେ ଏଟାକୁ ଆମେ ଅଳ୍ପ ସମୟ ଘୋଡ଼େଇ ଦେବା। 5 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଲୋ ଫ୍ଲେମ୍ରେ କୁକ୍ କରିବା। ବେଶୀ ଏଟାକୁ ଭାଜିବା ଦରକାର ନାହିଁ। ଏଠି ଦେଖନ୍ତୁ, ଭାଜି ହେଇଗଲା ପରେ ଆମେ ସେଥିରେ ଏବେ ଦେବା 3ଟା, ଏଠି ମୁଁ ଆଳୁକୁ ସିଝେଇକି ଚକଟିକି ରଖିଥିଲି, ତାକୁ ଏଠି ଆଡ଼୍ କରିନେବା ଆଉ ଭଲ ଭାବରେ କୋବି ଆଉ ମସଲା ସହିତ ଏଟାକୁ ମିକ୍ସ କରିନେବା। ଆପଣ ଚାହିଁଲେ ଖାଲି ଆଳୁରେ ବି ମସଲା ବନେଇ ପାରିବେ। ଏଇଟା ଦେଖନ୍ତୁ, ଭଲ ଭାବରେ ଆମର ମିକ୍ସ ହେଇଗଲାଣି, ଭାଜି ହେଇଗଲାଣି ଭଲ ଭାବରେ ମସଲାଟା, ଆଳୁ ମସଲା ରେଡ଼ି ହେଇଗଲା। ଏଇଟାକୁ ଆମେ କିଛି ଧନିଆ ପତ୍ର କଟା ଦେଇଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ପ୍ରସ୍ତୁତ ହେଇଗଲା ଆମର ଆଳୁ ମସଲା। ଏଇଟାକୁ କିଛି ସମୟ ପାଇଁ ଥଣ୍ଡା କରିଦେବା। ତାପରେ ଏଇଟାକୁ ଆମେ ଟିକି ବନେଇବା। ଏମିତି ଅଳ୍ପ ଅଳ୍ପ ନେଇଯିବା, ତାକୁ ଏମିତି ପ୍ରେସ୍ କରିକି ଛୋଟ ଛୋଟ ଟିକି ବନେଇଦେବା। ଏଠି ଦେଖନ୍ତୁ, ଏଇଭଳି ଭାବରେ ସବୁ ଗୁଡ଼ାକ ଆମେ ବନେଇଦେବା। ଏବେ ଆମେ ବରା ବନେଇବା ଷ୍ଟାର୍ଟ କରିବା। ବରା ବନେଇବା ପାଇଁ ଏମିତି ଗୋଟେ ବେଲା ନେଇଯିବେ, ତା ଉପରେ ଏମିତି ଗୋଟେ ଜରିକୁ କାଟିକି ନେଇଯିବେ। ଏମିତି ଜରିରେ କରିବା ଦ୍ୱାରା ଆମର ବରାଟା ଭଲ ଭାବରେ ଏଥିରୁ ଛାଡ଼ି ଆସିବ। ସେଥିରେ ଅଳ୍ପ ଟିକେ ତେଲ ଲଗେଇଦେବା କିମ୍ବା ପାଣି ଲଗେଇଦେବେ। ତାପରେ ଏମିତି ଅଳ୍ପ ଗୋଟେ ଛୋଟିଆ ଗୁଳା ନେବେ। ମୁଁ ଯେଭଳି ଭାବରେ ଭିଡ଼ିଓରେ ଦେଖାଉଛି, ସେଇଭଳି ଭାବରେ ବନେଇବେ। ତା ଉପରେ ଯେଉଁ ଆଳୁର ଟିକିକୁ ରଖିଦେବେ, ତା ଉପରେ ଆଉ କିଛି ବିରି ପେଷ୍ଟକୁ ଦେଇଦେବା।
ତାକୁ ଚାରିପଟକୁ ଭଲ ଭାବରେ କଭର୍ କରିବା ଆଉ ହାଲକା ଏମିତି ପ୍ରେସ୍ କରିବା। ପ୍ରେସ୍ କରିସାରିଲା ପରେ ଅଳ୍ପ ଏଥିରେ ଜିରା ଦେଇଦେବା। ତା ଉପରେ ଜିରା ଦେବା ଅପସନାଲ୍, ଆପଣ ଚାହିଁଲେ ଏଟାକୁ ସ୍କିପ୍ କରିପାରିବେ। ତାପରେ ଆସ୍ତେକି ସେଇଥିରୁ ବାହାର କରିକି ଆମେ ଛାଣିବା ତେଲରେ। ଦେଖନ୍ତୁ, ଆଉ ଗୋଟେ ମୁଁ ଦେଖାଉଛି। ଏଇଭଳି ଭାବରେ ଅଳ୍ପ ବିରି ନେବା, ତା ଉପରେ ଆଳୁ ଟିକି ଦେଇଦେବା। ତା ଉପରେ ଆଉ ଥରେ ଏମିତି ବିରି ପେଷ୍ଟକୁ ଦେଇକି ଭଲ ଭାବରେ ସିଲ୍ କରିଦେବା। ଦେଖନ୍ତୁ, କେତେ ସହଜ ମସଲା ବରା। ତା ଉପରେ କିଛି ଜିରା ଦେଇ ଦେଇକି ଆମେ ଏଥିରୁ ଏଟାକୁ ନେଇକି ତେଲରେ ଛାଡ଼ିଦେବା। ଦେଖନ୍ତୁ, ଏବେ ଏଇଟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ହାଇ ଫ୍ଲେମ୍ରେ ଛାଣିବେନି, ନହେଲେ ଆପଣଙ୍କର ଉପରଟା ପୁରା ଗୋଲ୍ଡେନ୍ ହେଇଯିବ ଆଉ ଭିତରଟା କଞ୍ଚା ରହିଯିବ। ତେଣୁ ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ଛାଣିବେ, ବେଶୀ ହାଇ ଫ୍ଲେମ୍ରେ ଛାଣିବେନି। ଏଇଠି ଦେଖନ୍ତୁ, ଆମର ଦୁଇ ପାର୍ଶ୍ୱ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମର ବରା ପୁରା ପ୍ରିପେୟାର ହେଇଯାଇଛି। ଏଇଟାକୁ ଆମେ ଏବେ ଛାଣି ନେବା ଟିସୁ ପେପର୍ ଉପରକୁ। ଦେଖନ୍ତୁ, ପୁରା ପରଫେକ୍ଟ ମସଲା ବରା ଆମର ରେଡ଼ି ହେଇଯାଇଛି। ଆପଣ ଏଇଟାକୁ ଚାହିଁଲେ ହାତରେ ବି ବନେଇ ପାରିବେ। ଯେଉଁଭଳି ଭାବରେ ଆପଣ ଜରିରେ କଲେ, ସେଇଭଳି ଭାବରେ ହାତରେ କରିପାରିବେ। ଏଠି ଦେଖନ୍ତୁ, ଏଇଭଳି ଭାବରେ ବରା ଗୁଡ଼ାକ ଛାଣି ନେବେ ହାତରେ। ଆପଣଙ୍କୁ ଯେଉଁ ଉପାୟରେ ସୁବିଧା ଲାଗୁଛି, ସେଇ ଉପାୟରେ ଆପଣ ବନେଇ ପାରିବେ ଏଇଟାକୁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମସଲା ବରା। ଆପଣ ଏଇଟାକୁ କଞ୍ଚା ଲଙ୍କା, ପିଆଜ ଆଉ ସସ୍ ସହିତ ଖାଇପାରିବେ କିମ୍ବା ଏଇଟାକୁ ଆପଣ ଚଟଣି ସହିତ ବି ଖାଇପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି, ତା ଭିତରଟା କେତେ ସଫ୍ଟ ଅଛି ଆଉ ଉପରଟା ପୁରା କ୍ରିସ୍ପି ବନିଛି। ତ ଏଇଭଳି ଭାବରେ ମସଲା ବରା ଆପଣ ଘରେ ବନେଇ ପାରିବେ, ବହୁତ ଟେଷ୍ଟ ଲାଗେ। ଆପଣ ଥରେ ଏହି ଉପାୟରେ ଘରେ ବନାନ୍ତୁ ମସଲା ବରା ବା ପୁର ବରାର ରେସିପିକୁ। ଯଦି ଆଜିର ରେସିପିଟି ପସନ୍ଦ ଲାଗିଲା, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ରେସିପିଟିକୁ ଲାଇକ୍ କରିବେ, ସେୟାର କରିବେ। ରହୁଛି, ମିଶିବା ଆଉ ଗୋଟେ ନୂଆ।